ଯଦି କମ୍ ସମୟରେ ହେଲ୍ଦି ଖାଇବା ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ବୋଇତାଳୁ ପିଠଉ ଭଜା ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଜି ମୁଁ ଆପଣମାନଙ୍କ ସହ ବୋଇତାଳୁର ପିଠଉ ଭଜାର ରେସିପି ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ବୋଇତାଳୁ ଭଜା କରିବା ପାଇଁ ପିଠଉ ଭଜା, ପ୍ରଥମେ ଆମେ ବୋଇତାଳୁକୁ କାଟିଦେବା। କଞ୍ଚା ବୋଇତାଳୁ ହେଇଥିବା ଦରକାର। ତାକୁ କାଟିଦେବା ଏମିତି ପତଳା ପତଳା କରିକି, ଅଧିକା ବଡ଼ କରିବାନି କି ବେଶୀ ସାନ ବି କରିବାନି। ଏମିତି ଯେମିତି ମିଡ଼ିୟମ୍ ସାଇଜ୍ର କାଟିକି ରଖିବା। ପତଳା ବି ଅଧିକା କରିବାନି, ନହେଲେ ଭାଙ୍ଗିଯିବ। ତାପରେ ଏଠି କଡ଼େଇ ବସେଇଦେବା। ଅନ୍ୟ ପଟରେ ବସେଇକି ଯେତିକି ଆମକୁ ଆବଶ୍ୟକ ବୋଇତାଳୁ ସିଝାଇବା ପାଇଁ, ସେଇ ହିସାବରେ ଦେଇଦେବା ପାଣି। ପାଣି ଅଳ୍ପ ଟିକେ ଗରମ ହେଲା ପରେ ସେଥିରେ ସବୁତକ ବୋଇତାଳୁକୁ, କଟା ବୋଇତାଳୁକୁ ପକାଇଦେବା। ପକାଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେମିତି ଆମକୁ ଯେତେବେଳେ ଆମେ ଭଜା କରିବା ସେତେବେଳେ ଖାଇବାକୁ ଏକଦମ ଭଲ ଲାଗିବ। ତାପରେ ଆକୁ ଆମେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇକି ଆକୁ ଆମେ ମାତ୍ର 3ରୁ 4 ମିନିଟ୍ ସିଝାଇବା, ଅଧିକା ସିଝେଇବାନି। ଟିକେ ସିଝିଗଲା ପରେ ଦେଖନ୍ତୁ, ପୁରା ମୁଁ ଏମିତି ଛୁରୀ ଲଗେଇକି ଦେଖିଲି ସିଝିଛି କି ନାହିଁ। ଦେଖିଲି ପୁରା ଭଲ ଭାବରେ ସିଝିଯାଇଛି। ତାପରେ ଆକୁ ଆମେ ଛଣାରେ ଛାଣିକି ବାହାର କରିଦେବା। ପୁରା ସବୁତକ ବୋଇତାଳୁକୁ ଏମିତି ବିଲକୁଲ ବି ଆମେ ଏମିତି ପକାଇବାନି, ପକାଇବା ଯେମିତି ଭାଙ୍ଗିଯିବ, ସେଥିପାଇଁ ବୋଲିକି ଭଲ ଭାବରେ ତାକୁ ଛାଣିକି ବାହାର କରିଦେବା ତା'ର ପାଣି। ତାପରେ ଏଠି ଅନ୍ୟ ପଟରେ ଗ୍ରାଇଣ୍ଡରର ଜାର୍ ନେଇକି ସେଥିରେ ଚାଉଳ ପକାଇଦେବା। ମୁଁ ଏଠି ଖୁଦ ନେଇଛି, ଆପଣ ଚାଉଳ ଆଡ଼୍ କରିପାରିବେ। ତାପରେ ଅଦା, ରସୁଣ ଆଉ ଜିରା ପକାଇଦେବା। କିଛି କଞ୍ଚା ଲଙ୍କା ଯଦି ଚାହୁଁଛନ୍ତି ପକାଇ ପାରିବେ, ନହେଲେ ଶୁଖିଲା ଲଙ୍କା ବି ପକାଇ ପାରିବେ। ତାପରେ ଏଠି ଅଳ୍ପ ଟିକେ ପାଣି ଦେଇଦେବା, ବେଶୀ ପାଣି ଦେବାନି। ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଭଲ ଭାବରେ ବାଟିଦେବା ଚିକଣ କରିକି। ଚିକଣ କରିକି ବାଟିଦେଲା ପରେ ଦେଖନ୍ତୁ, ବଢ଼ିଆ ସେ ଗୋଟେ ବାଟି ହେଇଯାଇଛି। ବାଟି ହେଲା ପରେ ଏମିତି ଚିକଣ ହେଇକି, ତାପରେ ଆମେ ଆକୁ ଗୋଟେ ଥାଳିକୁ ବାହାର କରିଦେବା, ମାନେ ଯେମିତି ଗୋଟିଏ ବଡ଼ ଜାଗାକୁ ବାହାର କରିଦେବା। ବାହାର କରିକି ସେଥିରେ ଆମେ ଯେତିକି ସବୁ ଗ୍ରାଇଣ୍ଡରର ଯେଉଁ ଜାର୍ରେ ଲାଗିଥିବ, ତାକୁ ଭଲ ଭାବରେ ଧୋଇକି ଅଳ୍ପ ଟିକେ ପାଣି ପକାଇକି ଧୋଇ ଦେଇକି ତା ମିଶାଇଦେବା। ତାପରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ, ଏମିତି ଆମର ଯେମିତି ବେସିକ୍ ମସଲା ଥାଏ, ସବୁତକ ଆଡ଼୍ କରିଦେବା ସେଥିରେ। ଟିକେ କାଶ୍ମୀରୀ ଲାଲ ମିର୍ଚ ଥିବ ତାହେଲେ ପକାଇଦେବେ ସେଥିରେ, ତ କଲର୍ ଆସିଯିବ ବଢ଼ିଆ ସେ। ତାପରେ ସବୁତକକୁ ଏମିତି ମିଶାଇକିରି ଘାଣ୍ଟି ଦେବା। ସବୁ ପକାଇକି, ମସଲା ମସଲି ପକାଇକି ଅଳ୍ପ ସମୟରେ ଏମିତି ଘାଣ୍ଟି ହେଇଯିବ। ବେଶୀ ବେଟରଟାକୁ ବେଶୀ ପତଳା କରିବେନି, ଟିକେ ମୋଟା ରଖିଥିବେ। ତାପରେ ସେଇ ସମୟରେ ଆମର ବୋଇତାଳୁ ପୁରା ଥଣ୍ଡା ହେଇଯାଇଥିବ। ସେଥିରେ ଆମେ ସବୁତକ ପକାଇଦେବା। ଏମିତି ଅଳ୍ପ ଅଳ୍ପ କରିକି ପକାଇ ଦେଇକି, ତାପରେ ଗରମ ହେଲା ପରେ ତାୱା, ସେଥିରେ ସବୁତକ ଏମିତି ସ୍ପ୍ରେଡ଼୍ କରିକି ପକାଇଦେବା ବୋଇତାଳୁକୁ। ମାତ୍ର 10 ମିନିଟ୍ ଲାଗିବ ଆକୁ ସିଝିବା ପାଇଁ। ସିଝିଗଲା ପରେ ତାକୁ ଓଲଟେଇ ଦେବା। ଓଲଟେଇକି ତାପରେ ଆମେ ବାହାର କରିଦେବା। ଖାଇବା ଯେମିତି ଆମେ ସର୍ଭ କରୁଛେ, ସେମିତି ସର୍ଭ କରିଦେବା। ଦେଖିବେ, ଏକଦମ ବଢ଼ିଆ ଲାଗିବ। ଟମାଟୋ କେଚପ୍ ସାଙ୍ଗରେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ।